ଆମ ଦେଶରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ବାସୁଳାଇ ମନ୍ଦିର ଅନ୍ୟତମ। ତେବେ ଆସନ୍ତୁ ଜାଣିବା ତାଙ୍କ କିମ୍ବଦନ୍ତୀ ବିଷୟରେ। ଦିନେ ଜଙ୍ଗଲ ମଧ୍ୟରେ ରାଜା ବଳି ନିଜ ଭାଇ ବିଶୁଳି ସହିତ ମୃଗୟା ନିମନ୍ତେ ବୁଲୁଥିଲେ। ଆଉ ଠିକ୍ ସେତିକି ବେଳେ ମାନବୀ ରୂପରେ ଭ୍ରମଣ କରୁଥିବା ମା ବାସୁଳାଇଙ୍କୁ ଦେଖିଥିଲେ। ମାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବଳି ତାଙ୍କୁ ବିବାହର ପ୍ରସ୍ତାବ ଦେବା ମାତ୍ରେ ଦେବୀ ମା ନିଜର ପରିଚୟ ଦେଲେ ଏବଂ ବଳି ଏହାକୁ ବୁଝିବା ପାଇଁ ରାଜି ହୋଇନଥିଲା। ଦେବୀ ବିକଳ୍ପ ରୂପରେ ସର୍ତ୍ତ ରଖିଥିଲେ, ନାମକୁ ମାତ୍ର ସେ ରାଜାଙ୍କୁ ବିବାହ କରିବେ। ତାଙ୍କୁ ଛୁଇଁବା ମାତ୍ରେ ବଳିର ଜୀବନ ଆୟୁ ଶେଷ ହୋଇଯିବ। ଅଜ୍ଞାନ ବଳି ଏହାର ପରିଣାମ ବୁଝିବା ପୂର୍ବରୁ ଦେବୀଙ୍କୁ ଛୁଇଁବାରୁ ମୃତ୍ୟୁବରଣ କରିଥିଲା। ସେଦିନ ଅଗିରା ପୂର୍ଣ୍ଣମୀ ଥିଲା। ଦେବୀଙ୍କ ସ୍ୱପ୍ନାଦେଶ ପରେ ସେବେଠାରୁ ପ୍ରତିବର୍ଷ ଏହି ଶକ୍ତିପୀଠରେ ଦେବୀ ମାନବର ଶୁଭ ପରିଣୟ ହୋଇଆସୁଛି। କୁମ୍ଭାର ରାଜା ବଳିର ବଂଶଧରମାନେ ବଳି ଓ ବିଶୁଳିର ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହିତ ବଜରପୁରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥାଏ। ପୂଜକ ମା ବାସୁଳୀଙ୍କର ପିତା ହୋଇ ଏହି ବିବାହର କନ୍ୟାଦାନ କରିଥାନ୍ତି। ସାଧାରଣ ବିବାହ ଉତ୍ସବର ରୀତିନୀତି ପରମ୍ପରା ଅନୁଯାୟୀ ଏହି ବିବାହ ସମ୍ପନ୍ନ ହୋଇଥାଏ। ସମ୍ବଲପୁର ପବିତ୍ର ଶୀତଳ ଷଷ୍ଠୀର ହର ପାର୍ବତୀଙ୍କ ବିବାହ ପରି ସମଗ୍ର କନିକା ଅଞ୍ଚଳରେ ଏହି ବିବାହର ସ୍ୱତନ୍ତ୍ର ମାନ୍ୟତା ରହିଛି। ମା ବାସୁଳାଇ ଅଞ୍ଚଳବାସୀଙ୍କ ଜ୍ୟେଷ୍ଠ କନ୍ୟା ଭାବରେ ବିବେଚିତ ହୋଇଥାନ୍ତି। ଏହି ବିବାହ ପୂର୍ବରୁ ଏହାକୁ ଲାଗିଥିବା ଆଖପାଖ 22ଟି ଖଣ୍ଡ ଗ୍ରାମର ଲୋକମାନେ ନିଜ ପୁତ୍ର କନ୍ୟାଙ୍କ ବିବାହ ଉତ୍ସବ କରନ୍ତି ନାହିଁ। ପ୍ରବାଦ ଅଛି ଯେ ଦେବୀଙ୍କ ବିବାହ ପରଦିନଠୁ 7 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟମଙ୍ଗୁଳି ପର୍ଯ୍ୟନ୍ତ ଦେବୀଙ୍କର ଅସ୍ଥାନ ନିକଟକୁ ତଥା ପରିସୀମା ମଧ୍ୟକୁ କେହି ଯାଆନ୍ତି ନାହିଁ। ଏହି ନିଷେଧ ସମ୍ପର୍କୀୟ ଲୋକକଥାଟି ହେଲା, ଥରେ ଜଣେ ବୃଦ୍ଧା ନିଜର ହଜି ଯାଇଥିବା ବଳଦଟିକୁ ବଜରପୁରରେ ତଥା ଆଖପାଖରେ ଖୋଜୁଥିଲେ। ସେ ଦେବୀଙ୍କ ଦର୍ଶନ ନିମନ୍ତେ ଯିବାକୁ ବାହାରିବାରୁ ଦେବୀଙ୍କର ବାହାଘର ସରିଥିଲେ ମଧ୍ୟ ଅଷ୍ଟମଙ୍ଗୁଳା ଯାଇନଥିଲା। ତେଣୁ ଲୋକମାନେ ତାଙ୍କୁ ବାରଣ କରିଥିଲେ। କିନ୍ତୁ ବୃଦ୍ଧ କୌଣସି ବାରଣ ନ ମାନି ଦେବୀଙ୍କ ଆସ୍ଥାନ ନିକଟକୁ ଚାଲି ଯାଇଥିଲେ। ବୃଦ୍ଧ ଦେବୀଙ୍କୁ ପ୍ରଣାମ କରିବା ସମୟରେ ନିଜ ହସ୍ତରେ ଧରିଥିବା ବାଡ଼ିଟି ସାପ ହୋଇ ତାଙ୍କୁ ଦଂଶନ କରିଥିଲା। ସେହି ଦିନଠାରୁ ଦେବୀଙ୍କ ଅଷ୍ଟମଙ୍ଗୁଳା ଶେଷ ନ ହେବା ପର୍ଯ୍ୟନ୍ତ କେହି ସେଠାକୁ ଯାଆନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।